ଶୁଭ ସକାଳ, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଦୀପାବଳିରେ ଅନୁଭବଙ୍କ ପାଇଁ ଶୁଭ ମନାସି ବର୍ଷା ଜାଳିଲେ ଦୀପ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କଳହ ଥମିବାର ନାଁ ନେଉନଥିବା ବେଳେ ଗତ କିଛି ଦିନ ତଳେ କୋର୍ଟର ନିର୍ଦ୍ଦେଶ ଅନୁସାରେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏବେ ବର୍ଷା ନିଜ ବାପ ଘରେ ନିଜ ମାଙ୍କ ସହ ରହୁଥିବା ବେଳେ ସେପଟେ ଅନୁଭବ ନିଜ ପରିବାର ସହ ରହୁଛନ୍ତି। ବର୍ଷା ଶକ୍ତି ସ୍ୱରୂପିଣୀ ସାଜି ବିଭିନ୍ନ ପ୍ରକାର ସମାଜସେବା କରୁଥିବା ବେଳେ ଗତକାଲି ଦୀପାବଳିରେ ନିଜ ସ୍ୱାମୀ ଅନୁଭବଙ୍କ ପାଇଁ ଶୁଭ ମନାସି ବାପ ଘରେ ବର୍ଷା ଜାଳିଛନ୍ତି ଦୀପ। ସେପଟେ ଅନୁଭବ ନିଜ ପରିବାର ସହ ଖୁସିରେ ଦୀପାବଳି ପାଳନ କରିଛନ୍ତି। ସେ ଦୁହେଁ ସିନା ଅଲଗା ରହୁଛନ୍ତି, କିନ୍ତୁ ଆଜି ବି ତାଙ୍କ ଫ୍ୟାନ୍ମାନେ ସେମାନଙ୍କୁ ଏକାଠି ଦେଖିବାକୁ ଚାହୁଁଛନ୍ତି। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।